वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକ ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମେନି ମେନି thanks. ଯେଉଁମାନେ କି ବି ପିଲାମାନେ ତୁମେ ନୂଆକରି ଆସିଛ, ମୋ ଚ୍ୟାନେଲକୁ ଦେଖୁଛ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ଟିକୁ ଦବାଅ। ତାପରେ ତୁମେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତୁମେ ଆରାମରେ ପିଲେ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେ ୱାଚ୍ କରିପାରିବ। କଥା ହେଉଛି ପିଲେ, କାଲି ପର୍ଯ୍ୟନ୍ତ ଆମେ ତୁମର ବିଜ୍ଞାନ ବହିର 11 ଚାପ୍ଟରର ଆନ୍ତଃକ୍ରିୟା ବଳର କାରଣ ପର୍ଯ୍ୟନ୍ତ ପିଲା ଆମେ ଆଲୋଚନା କରିଥିଲେ। ଆଜି ତା ପରଠାରୁ ପିଲାମାନେ ଆମେ ଆଲୋଚନା କରିବା। ଧ୍ୟାନର ସହିତ ତୁମେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ like, comment, share and subscribe ପିଲାମାନେ ତୁମେ କରିବ। କଥା ହେଉଛି ଦେଖ, ବଳ ସମ୍ବନ୍ଧୀୟ କିଛି ତଥ୍ୟ ପିଲା ଆମେ ଜାଣିବା। ଦେଖ, କ'ଣ ଜାଣିବା ନା, ବଳ ବସ୍ତୁ ଉପରେ ଗୋଟିଏ ଦିଗରେ କିମ୍ବା ଏକାଧିକ ଦିଗରେ ପିଲେ ପ୍ରୟୋଗ ହୋଇପାରେ। ଯେପରି ଏକ ଚିତ୍ରଟି ଦେଖ, ସବୁ ପିଲାମାନେ କେମିତି ଦୌଡ଼ିଟିକୁ ଟାଣୁଛନ୍ତି, ଚିତ୍ରଟି ତୁମେ ଲକ୍ଷ୍ୟ କର। ତାହେଲେ ବସ୍ତୁ ବଳ ଦିଗରେ ବା ଡିରେକ୍ସନ୍ ଅଫ୍ ଫୋର୍ସ ହିଁ ଗତି ପିଲେ କରେ, ସେଇ ଅନୁସାରେ ପିଲେ ଗତି କରେ ବଳଟି। ଏକ ବସ୍ତୁ ଉପରେ ସମଦିଗରେ ପ୍ରଯୁକ୍ତ ହେଉଥିବା ବଳଗୁଡ଼ିକ ମିଶି ବୃହତ୍ତର ବଳ ପିଲେ ସୃଷ୍ଟି କରନ୍ତି। ଏହି ବୃହତ୍ତର ବଳକୁ ପରିଣାମୀ ବଳ ବା ରେଜୁଲ୍ଟାଣ୍ଟ ଫୋର୍ସ ବୋଲି କୁହାଯାଏ। ଯଦି ଦୁଇଟି ବଳ ପରସ୍ପର ବିପରୀତ ଦିଗରୁ ପ୍ରୟୋଗ ପିଲେ କରାଯାଏ, ତେବେ ପରିଣାମୀ ବଳ ପ୍ରଯୁକ୍ତ ବଳ ଦ୍ୱୟର ଅନ୍ତରଫଳ ସହିତ ସମାନ ହୋଇଥାଏ। ଦେଖ, ଉଭୟ ଯେଉଁ ସେମାନେ ଦଉଡ଼ିକୁ ଟାଣୁଛନ୍ତି, ଏପଟକୁ ତିନି ଜଣ ଟାଣୁଛନ୍ତି, ସେପଟକୁ ତିନି ଜଣ ଟାଣୁଛନ୍ତି। ସେ ଜାଗାରେ କ'ଣ ହେବ ନା, ଏଠି ଦୁଇଟି ବଳ ପିଲେ ପ୍ରୟୋଗ ହେଲା, ପରସ୍ପର ବିପରୀତ ଦିଗରେ ପିଲେ ପ୍ରୟୋଗ କଲେ, ତେବେ ପରିଣାମୀ ବଳ ପ୍ରଯୁକ୍ତ ବଳର ଅନ୍ତରଫଳ ସହିତ ପିଲାମାନେ କ'ଣ ହେବ? ସମାନ ହିଁ ହେବ। ମନେ ରଖିବ ଏଟାକୁ। ଏକ ବଳ ଅନ୍ୟ ଏକ ବଳଠାରୁ ପରିମାଣରେ ବୃହତ୍ତର, କ୍ଷୁଦ୍ରତର ଅଥବା ସମାନ ମଧ୍ୟ ହୋଇପାରେ। ବେଳେବେଳେ ଉଭୟ ଏ ଦୁଇ ଜଣଙ୍କର ବଳ କଥା ଚିନ୍ତା କରିବା, ତୁମେ ଆଉ ତୁମ ସାଙ୍ଗର ବଳ କଥା। ଗୋଟେ ସାଙ୍ଗ ତୁମକୁ କ'ଣ କଲା ନା, ତୁମକୁ ସିଏ କ'ଣ କଲା, ତୁମକୁ ଅନ୍ୟପଟକୁ ପେଲିଦେଲା। ସେ ଜାଗାରେ ତା'ର ବଳ ତୁମଠାରୁ ଅଧିକ ହେଲା। ବା ତୁମ ସାଙ୍ଗ ତୁମର ଦୁଇ ଜଣ ଯାକ କ'ଣ କରୁଛ? ବଳ ପ୍ରୟୋଗ କରୁଛ। ତୁମକୁ ସିଏ କ'ଣ କଲା, ତୁମକୁ ଗୋଟେ ପଟକୁ ତୁମକୁ ଠେଲିଦେଲା, ତାହେଲେ ତା'ର ବଳ ଅଧିକା ହେଲା। ତୁମେ ମନେକର ତାକୁ ଗୋଟେ ପଟକୁ ଠେଲିଦେଲ, ତାହେଲେ ତୁମର ବଳ ସେଠି ଅଧିକା ହେଲା। ଉଭୟ କେହି କାହାକୁ ତୁମେ ଠେଲି ପାରିଲ ନାହିଁ, ସେ ଜାଗାରେ ତୁମର ବଳଟି କ'ଣ ହେଲା? ସମାନ ହେଲା। ତାହେଲେ ବଳ ଏକ ପିଲେ ସଦିଶ ରାଶି, ଭେକ୍ଟର କ୍ୱାଣ୍ଟିଟି। କାହିଁକି କୁହାଯାଏ ତାକୁ ନା, ଯଦି ବଳର ପିଲେ ଦିଗ ସହିତ ପରିମାଣଟି ରହେ ବା କୌଣସି ଏକ ରାଶି କଥା ଯଦି ଆମେ ଚିନ୍ତା କରିବା, ତ ସେମାନଙ୍କ ଯଦି ଦିଗ ସହିତ ପରିମାଣଟା ରହିବ, ତାହେଲେ ତାକୁ ସଦିଶ ରାଶି କୁହାଯିବ। ଯଦି କେବଳ ପରିମାଣ ରହିବ, ତାହେଲେ ତାକୁ ଅଦିଶ ରାଶି କୁହାଯିବ। ଯେହେତୁ ବଳଟିର ଦିଗ ରହିଛି ଏବଂ ପରିମାଣ ରହିଛି, ତେଣୁ ତାକୁ ସଦିଶ ରାଶି ବୋଲି କୁହାଯାଇଥାଏ। ତେଣୁ ଯଦି ବଳ ଏକ ସଦିଶ ରାଶି ହୋଇଥିବାରୁ ଏହାର ପରିମାଣ ସହିତ ଏହା ପ୍ରଯୁକ୍ତ ହେଉଥିବା ଦିଗର ସୂଚନା ପିଲେ ଆବଶ୍ୟକ କରିଥାଏ। ଏଇଟା ମନେ ରଖିବ। କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣର ବଳଗୁଡ଼ିକ ପରିଣାମ ବଳ ଶୂନ ପିଲେ ହୁଏ। ଏଇଟା ମନେ ରଖିବ। କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣର ବଳଗୁଡ଼ିକର ପରିଣାମ ବଳଟା ପିଲେ କ'ଣ ହୁଏ? ଶୂନ ପିଲେ ହୁଏ। ତାପରେ ପଏଣ୍ଟଟା ପିଲେ ହେଲା, ବଳର ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ ବଦଳିଲେ କିମ୍ବା ଉଭୟ ବଦଳିଲେ ବଳର ବସ୍ତୁ ଉପରେ ପ୍ରଭାବ ପିଲେ ବଦଳିଥାଏ। ଦେଖ, ଯୋଡ଼େ ଜିନିଷ ରହିଲେ ସଦିଶ ରାଶି ହେବ, ଗୋଟେ ହେଲା ଦିଗ, ଗୋଟେ ହେଲା ପରିମାଣ। ଯଦି ତା ଭିତରୁ କୌଣସି ବି ଗୋଟେ ବଦଳେ, ତାହେଲେ ତା'ର ମାନେ ବସ୍ତୁ ଉପରେ ପ୍ରଭାବ ପିଲେ ବଦଳିଯିବ। ଯଦି ଦୁଇଟା ଯାକ ବଦଳିଲା, ତାହେଲେ ବି ବସ୍ତୁ ଉପରେ ପ୍ରଭାବ ବି ମଧ୍ୟ କ'ଣ ହେବ? ବଦଳିବ। ଏଇଟା ମନେ ରଖିବ। ଏଇଠି ସାତଟି ପଏଣ୍ଟ ପିଲେ ତାର ଦେଇଛି ଆମର ବଳ ସମ୍ବନ୍ଧୀୟ କିଛି ତଥ୍ୟ। ତୁମେ ତାକୁ ଧ୍ୟାନର ସହିତ ଶୁଣିବ ଏବଂ ମନେ ରଖିବ। ତାପରେ କଥା ହେଉଛି ପିଲେ, ବଳ ଗତି ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ଆମ ପାଇଁ ହେଲା, ଗୋଟେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ହେଇପାରେ, ତୁମେ ମନେ ରଖିବ। ଶୁଣ, ସମତଳ ପୃଷ୍ଠ ଉପରେ ଥିବା ବଲ୍ଟିକୁ ଠେଲିଲେ ତାହା ପିଲେ କ'ଣ ହୁଏ? ଗଡ଼ିଯାଏ ନିଶ୍ଚିନ୍ତ। ଯେତେ ବେଶୀ ଜୋରରେ ଠେଲାଯିବ, ତା ସେତେ ଅଧିକ ବେଗରେ ପିଲେ ଗଡ଼ିବ। Yes or no? Yes. ତାହେଲେ ଆମେ କାହିଁକି ପିଲେ ହେଲା? କାହିଁକିନା ଯେତିକି ବଳ ପ୍ରୟୋଗ ଆମେ କରିବା, ବସ୍ତୁର ଉପରେ ପ୍ରଭାବଟା ପଡ଼ିବ ନା ତା'ର, ସେ ଯୋଗୁଁ ସେ ପିଲେ କ'ଣ ହେବ? ଅଧିକ ଜୋରରେ ପିଲେ ଯିବ ହାରି। ତାହେଲେ ଏହା ଉପରେ ଗଡ଼ୁଥିବା ବଲ୍ ଆଗରେ ଆମର କ'ଣ କରିବା ନା ପଟାଟି ଆମେ ସିଧା ଭାବେ ରଖିଦେବା। ବଲ୍ଟି ପଟାରେ କ'ଣ ହେବ? ବାଜି କ'ଣ ହେବ? ବାଜିବା କ୍ଷଣି ପଟାଟିକୁ କ'ଣ ହେବ? ଆମର ପେଲିଦେବ ଆଗକୁ ବା ତାକୁ ମାଡ଼ ହେଇକି ପଛକୁ ଫେରି ଆସିବ। ଏଇଭଳି ଜିନିଷ କିଛି ହେବ ସେଇ ସମୟରେ। ତାହେଲେ ଦେଖାଯିବ ଯେ ବଲ୍ଟି କମ୍, ଯଦି ପଟାଟିକୁ ସେ କ'ଣ କଲା, ଗଡ଼ାଇ ଦେଲା ବା ପକାଇଦେଲା ବା ସେଠୁ ବାଜିକି ସେଠି କ'ଣ ହେଲା, ମାନେ ପଟାକୁ ପକାଇ ପାରିଲାନି, ସେ ଜାଗାରେ ଆମେ କ'ଣ ଅନୁଭବ କରିବା ନା ବଲ୍ଟି କମ୍ ବେଗରେ ପିଲେ ଗତି କରୁଛି। ଯଦି ପଟା ଦ୍ୱାରା ବଲ୍ଟି ଅଟକାଯାଏ, ମାନେ ଅଟକିଗଲା, ତେବେ ବଲ୍ର ଗତିର ବେଗ ପିଲେ ଶୂନ ହେଇଯିବ ସେ ଜାଗାରେ। ତାହେଲେ ଏଠି ମନେ ରଖିବ, ସ୍ଥିର ବସ୍ତୁ ବଳ ପ୍ରଭାବରେ ପିଲେ ଗତିଶୀଳ ହୁଏ। ଗତିଶୀଳ ବସ୍ତୁ ଆଗରେ କିଛି ପ୍ରତିବନ୍ଧକ ରହିଲେ ତାହାର ବେଗ ପିଲେ ହ୍ରାସ ପାଏ। ହଁ ନା ନାହିଁ? ଯେମିତି ସମତଳ ପୃଷ୍ଠରେ ବଲ୍ଟି ଗଡ଼ିବ, ବାଲିରେ ସେମିତି ଗଡ଼ିବ କି? ଗଡ଼ିବନି। ସେଠି ଘର୍ଷଣ ବି ଆବଶ୍ୟକତା ପଡ଼ିବ, ସେଠି ଘର୍ଷଣର ବି କାମ ସେଠି ବି ଅଛି। ତେଣୁକରି ମନେ ରଖିବ, ସ୍ଥିର ବସ୍ତୁ ବଳ ପ୍ରଭାବରେ ପିଲେ ଗତିଶୀଳ ହୁଏ। ଗୋଟେ ବସ୍ତୁ ସ୍ଥିର ଅଛି, ତାକୁ ଆମେ ବଳ ପ୍ରୟୋଗ କଲେ ସେ ଗତିଶୀଳ ହେବ। ଗତିଶୀଳ ବସ୍ତୁ ଆଗରେ ଯଦି କିଛି ପ୍ରତିବନ୍ଧକ ଆମେ ରଖିବା, ତାହେଲେ ତା'ର ବେଗଟି କ'ଣ ହେବ? ହ୍ରାସ ପାଇଯିବ। ଯେପରିକି ଆମେ କ'ଣ କଲେ? ବଲ୍ଟି ଗଡ଼େଇଲେ, ଆଗରେ ଗୋଟେ ପଟାଟେ ରଖିଦେଲେ, ବଲ୍ଟି ଗଡ଼ି ଗଡ଼ି ଯାଇ ପଟାରେ ମାଡ଼ ହେଲା, ହଁ ନା ନାହିଁ? ମାଡ଼ ହେଲା ପରେ ତା'ର କ'ଣ ହେବ? ବେଗଟି କ'ଣ ହେଲା? ହ୍ରାସ ପାଇଗଲା। ସେଇଭଳି ଭାବେ ଦେଖ, କ୍ରିକେଟ ଖେଳରେ ବ୍ୟାଟ୍ସମ୍ୟାନ୍ ବୋଲର ଫିଙ୍ଗୁଥିବା ବଲ୍ଟି ଉପରେ ବଳ ପ୍ରୟୋଗ କରି ଏହାକୁ ଭିନ୍ନ ଭିନ୍ନ ଦିଗରେ ପିଲେ ପଠାଇଥାନ୍ତି। ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରେ, ଯୁଆଡ଼େ ତାର ଇଚ୍ଛା ହେଲା ମାରିବ ସିଏ। ପୁନଶ୍ଚ ଫିଲ୍ଡିଂ କରୁଥିବା ଖେଳାଳିମାନେ, ଯେଉଁମାନେ ଫିଲ୍ଡିଂ କରୁଥାନ୍ତି, ଖେଳୁଥିବା ଆମର ଯେଉଁମାନେ ଫିଲ୍ଡିଂ କରୁଛନ୍ତି, ସେମାନେ କ'ଣ କରିବେ? ଖେଳାଳିମାନେ ଭୂମି ଉପରେ ଗଡ଼ୁଥିବା ବଲ୍କୁ ଅଟକାଇଥାନ୍ତି କିମ୍ବା ଉପରକୁ ଉଠୁଥିବା ବଲ୍କୁ ପିଲେ ଧରି ପକାନ୍ତି। ଦୁଇଟାକ ଚିତ୍ର ଦେଖ ଦିଆଯାଇଛି, ତ ଏଇଟାକୁ ମଧ୍ୟ ମନେ ରଖିବ। ତାପରେ କଥା ହେଉଛି, ତିନୋଟି ପଏଣ୍ଟ ତୁମକୁ ମନେ ରଖିବାକୁ ପଡ଼ିବ। ତିନିଟା ପଏଣ୍ଟ କ'ଣ କ'ଣ ନା ବଳ ପ୍ରୟୋଗ ଦ୍ୱାରା ଗତିଶୀଳ ବସ୍ତୁର ବେଗରେ ପିଲେ ପରିବର୍ତ୍ତନ ଘଟେ। ଏଇଟା ମନେ ରଖିବ ଗୋଟେ ପଏଣ୍ଟ। ବଳ ପ୍ରୟୋଗ ଦ୍ୱାରା ଗତିଶୀଳ ବସ୍ତୁର ବେଗରେ ପିଲେ ପରିବର୍ତ୍ତନ କରାଯାଇପାରିବ। ଦୁଇରେ ହେଲା, ବଳ ପ୍ରୟୋଗ ହେଲେ ବସ୍ତୁଟି ଗତିଶୀଳ ହୋଇପାରେ କିମ୍ବା ଗତିଶୀଳ ବସ୍ତୁଟି ଅଟକା ଯାଇପାରେ। ଯଦି ବଳ ପ୍ରୟୋଗ କରି ଗୋଟେ ବସ୍ତୁକୁ ଆମେ ଗତିଶୀଳ କରାଇପାରିବା କିମ୍ବା ଗତିଶୀଳ ଗୋଟେ ବସ୍ତୁଟି ଗତି କରୁଛି, ତାକୁ ଆମେ କ'ଣ କରିପାରିବା? ସ୍ଥିର ମଧ୍ୟ କରିପାରିବା ବା ତାକୁ ଅଟକେଇ ଆମେ ପାରିବା। ତାପରେ ତୃତୀୟଟି ହେଲା, ବଳ ଏକ ଗତିଶୀଳ ବସ୍ତୁର ଦିଗ ମଧ୍ୟ ପରିବର୍ତ୍ତନ କରିପାରେ। ଏଇଟା ମଧ୍ୟ ବଳ ପ୍ରୟୋଗ କରିକିରି ଗୋଟେ ବସ୍ତୁର ଦିଗକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ଏଟାକୁ ମନେ ରଖିବ। ତାପରେ କଥା ହେଉଛି, ଦେଖ ଗୋଟେ ଚାର୍ଟଟେ ପିଲା ତୁମକୁ ଦିଆଯାଇଛି। ବସ୍ତୁ ଉପରେ ବଳ ପ୍ରୟୋଗ ଜନିତ ପ୍ରଭାବ, ପରିସ୍ଥିତି, କିପରି ବଳ ପ୍ରୟୋଗ କରାଯାଏ, ବଳର ପ୍ରଭାବ ସେଠି କ'ଣ ହେବ, ତାକୁ ଆମେ ଆଲୋଚନା କରିବା। ପରିସ୍ଥିତି ଏକ ଦେଖ, ଏକ ଚଟକା ପାତ୍ରରେ ଥିବା ମେଞ୍ଚାଏ ଅଟା। ଏଇଟା ହେଲା ପରିସ୍ଥିତି। କିପରି ବଳ ପ୍ରୟୋଗ କରାଯାଏ? ହାତରେ ତାକୁ ଚାପୁଛେ ଆମେ। ମା କ'ଣ କରୁଛନ୍ତି? ଅଟା ଚକଟୁଛନ୍ତି, ଦେଖିଥିବ ସେଟାକୁ। ତାହେଲେ ଏଠି କ'ଣ ହେଲା? ଗତି ଅବସ୍ଥାରେ ପରିବର୍ତ୍ତନ ହେଲା ନା ହେଲା ନାହିଁ? ଆକୃତିରେ ପରିବର୍ତ୍ତନ ହେଲା? ହଁ ସାର୍, ଏଠି ଆକୃତିରେ ପରିବର୍ତ୍ତନ ଘଟିଲା। ଯାହାଦ୍ୱାରା ତାକୁ ଗୋଲ ଗୋଲ କରିଦିଆଗଲା, ଚେପ୍ଟା କରାହେଲା, ଯେମିତି ଆକାର ତାକୁ ଦିଆଗଲା, ତାହେଲେ ଆକୃତିରେ ପରିବର୍ତ୍ତନ ଘଟିବ। ସେଭଳି ଭାବେ ଆଉ ଗୋଟେ ପରିସ୍ଥିତିକୁ ନେବା। ସାଇକେଲ ସିଟ୍ ତଳେ ଲାଗିଥିବା ସ୍ପ୍ରିଙ୍ଗ। ଆମେ ସାଇକେଲରେ ବସିକି ଚଲାଉଛେ ସାଇକେଲ, ପ୍ରତିଦିନର ଅଭ୍ୟାସ ତୁମର ଏଇଟା ପିଲେ। ସାଇକେଲ ସିଟ୍ ତଳେ ଲାଗିଥିବା ସ୍ପ୍ରିଙ୍ଗ ଦେଖ ପିଲେ, ସେଠି କିପରି ବଳ ପ୍ରୟୋଗ କରାଯାଏ ନା ସିଟ୍ ଉପରେ ବସିଲେ ହିଁ ବଳ ପ୍ରୟୋଗ କରାଯାଏ। ସେଠି ପିଲେ ଗତି ଅବସ୍ଥାରେ ପରିବର୍ତ୍ତନ କରାଯାଏ ନା ନାହିଁ? ହଁ, କରାଯାଏ। ଆକୃତିରେ ପରିବର୍ତ୍ତନ କରାଯାଏ ନା ନାହିଁ? ହଁ, ସେଠି ଆକୃତିରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। କିନ୍ତୁ ମୁଁ ଏଇନା ହଁ କହିଥିଲି ପିଲେ ଗତି ଅବସ୍ଥାରେ ପରିବର୍ତ୍ତନ, କିନ୍ତୁ ଗତି ଅବସ୍ଥାରେ ସେ ଗତି କରି କୁଆଡ଼େ ଯାଉଛି ଏରିକି? ଯାଉନି। ତାହେଲେ ଗତି ଅବସ୍ଥାରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ହେଲା ପିଲେ? ହଁ, ପଜଲ୍ ହେବନି, ସେଭଳି ହିଁ ଆଲୋଚନା ପିଲେ କରାଯିବ। ତାପରେ ଦେଖ ଆଉ ଗୋଟେ ପରିସ୍ଥିତି। କାନ୍ଥରେ ଲାଗିଥିବା କଣ୍ଟାରୁ ଝୁଲୁଥିବା ଖଣ୍ଡିଏ ଲମ୍ବା ରବର କିମ୍ବା କଟାଯାଇଥିବା ସାଇକେଲ ଟ୍ୟୁବ୍। ସାଇକେଲ ଟ୍ୟୁବ୍ ତ ଦେଖିଥିବ ପିଲାମାନେ। ତାହେଲେ ଏଠି ହେଲା ପରିସ୍ଥିତି, ଆମେ ଏଟାକୁ ନେଲେ। ତାହେଲେ କିପରି ବଳ ପ୍ରୟୋଗ ପିଲେ କରାଯାଏ? ଏଥିରେ ଓଜନିଆ ଜିନିଷ ଝୁଲାଇଲେ କିମ୍ବା ଏହାର ମୁକ୍ତ ପ୍ରାନ୍ତକୁ ଟାଣିଲେ, ଆମେ ରବରଟିକୁ ଟାଣିପାରିବା ବା ସେଠି ଝୁଲାଇଲେ ସେ ତଳକୁ ନଇଁଯିବ। ତାହେଲେ ଏଠି ପିଲେ ଗତି ଅବସ୍ଥାରେ ପରିବର୍ତ୍ତନ ହେଲା ନା ନାହିଁ? ହେଲାନି ନା? ନାଇଁ ନାଇଁ ପିଲାମାନେ, ହେଲା। କ'ଣ ହେଲା ନା ଯେହେତୁ ଆମେ ତା ଦେହରେ ଗୋଟେ ବସ୍ତୁଟେ ଥୋଇଦେଲେ, ସେଇଟା ତଳକୁ ଟାଣି ହେଇଗଲା ନା ନାହିଁ? ଗୋଟେ ରବରକୁ ଆମେ ସିଧା ଭିଡ଼ିଲେ ସେ ଲମ୍ବି ଯାଉଛି ନା ନାହିଁ? ତାହେଲେ ସେଇଟା ଗତି ଅବସ୍ଥାରେ ପରିବର୍ତ୍ତନ ହେଲାନି କି? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଲମ୍ବିଗଲା, ପରିବର୍ତ୍ତନ ହେଲା। ହେଲା ନା ହେଲାନି? ଠିକ୍ରେ କୁହ। ନା ପିଲେ, ସେଠି ଗତି ଅବସ୍ଥାରେ ପରିବର୍ତ୍ତନ ହେଲା ନାହିଁ। କାହିଁକି ନା ସେ ପୁଣି ଛାଡ଼ିଦେଲେ ତା ନିଜ ଅବସ୍ଥାକୁ ଫେରି ଆସିବ ନା ନାହିଁ? ସେ ଯିଏ ଗତି କରୁଥିବ ମାନେ ସେ ଗତି କରି ଆଗକୁ ଯିବ ନା। ତେଣୁ ଏଠି ଆମେ ରବରଟାକୁ ଟାଣିଛେ, ଟାଣିବା ଦ୍ୱାରା ସେ କିଛି ସମୟ ପର୍ଯ୍ୟନ୍ତ ଲମ୍ବି ଯାଇଛି। ତାହେଲେ ଆମେ ଛାଡ଼ି ଦେଉଛେ, ସେ ତା'ର ପୂର୍ବ ଅବସ୍ଥାକୁ ଫେରି ଯାଉଛି। ତେଣୁ ଗତି ଅବସ୍ଥାରେ ପରିବର୍ତ୍ତନ ପିଲେ ହେଲା ନାହିଁ। କେବଳ କ'ଣ ହେଲା ନା ଆକୃତିରେ ପରିବର୍ତ୍ତନ ଘଟିଲା। ହେଲା ପିଲେ, ବୁଝିପାରୁଛ ତ? ମୁଁ ଟିକେ ନେଗେଟିଭ୍ ଏବଂ ପଜିଟିଭ୍ ଦୁଇଟାକ ଜିନିଷକୁ ତୁମକୁ କହିକି ପିଲେ ବୁଝାଉଛି, ତୁମେ ଧ୍ୟାନର ସହିତ ବୁଝିବ। ଆଉ ଗୋଟିଏ କଥା ହେଲା, ଦୁଇଟି ଇଟା ମଧ୍ୟରେ ରହିଥିବା ଲୁହାପାତ ବା ବାଉଁଶ ଆମ ପାତ କିମ୍ବା ମିଟର ସ୍କେଲ୍ଟି ଆମେ ସେ ପରିସ୍ଥିତିକୁ ନେବା। କିପରି ବଳ ପ୍ରୟୋଗ କରାଯାଏ ଦେଖ। ଏହାର ମଝିରେ ଓଜନଟିଏ ପିଲେ ଝୁଲାଇ ଦେବା। ତାହେଲେ ଏଠି କ'ଣ ହେବ ନା ଗତି ଅବସ୍ଥାରେ ପିଲେ ପରିବର୍ତ୍ତନ ହେବ ନା ହେବ ନାହିଁ? ହଁ କି ନାହିଁ କୁହ ପିଲେ? ନାଇଁ ପିଲେ, ହେବ ନାହିଁ। ମନେ ରଖ, ଏଇଟାକୁ ପଜଲ୍ ତ ମୁଁ କଲିନି, ଧ୍ୟାନର ସହିତ ତୁମେ ଶୁଣ। ଏଇଟା ପିଲେ ଆମର ଏଠି ଗତି ଅବସ୍ଥାରେ ପରିବର୍ତ୍ତନ ହେବନି, କିନ୍ତୁ ଆକୃତିରେ ପରିବର୍ତ୍ତନ ହେବ ନା ହେବନି? ସବୁ ଜାଗାରେ ପିଲେ ଆମେ ଯେତୋଟି ପରିସ୍ଥିତି ନେଇଥିଲେ, ସବୁ ଜାଗାରେ ଆକୃତିରେ ପରିବର୍ତ୍ତନ ଘଟିଥିଲା, କିନ୍ତୁ ଏଇ ଜାଗାରେ ପରିବର୍ତ୍ତନ ଘଟିଲା ନାହିଁ। ଏଠି ଆକୃତିରେ ପରିବର୍ତ୍ତନ ଘଟିବ ନାହିଁ, କାରଣ ଦୁଇଟି ଇଟା ମଧ୍ୟରେ ରହିଥିବା ଲୁହାପାତ ବା ବାଉଁଶ ବତା ଯେଉଁଟା ଆମେ ରଖୁଛେ କିମ୍ବା ମିଟର ସ୍କେଲ୍ ରଖିଲେ ବି ଏହାର ମଝିରେ ଓଜନା ଜିନିଷ ଝୁଲାଇ ଦେଲେ ଏହାର ପିଲେ ଗତି ଅବସ୍ଥାରେ ପରିବର୍ତ୍ତନ ଘଟିବ ନାହିଁ କି ଆକୃତିରେ ମଧ୍ୟ ପରିବର୍ତ୍ତନ ଘଟିବ ନାହିଁ। ଯାହା ଥିବ ସେୟା ରହିଥିବ। ହଁ ନା ନାହିଁ ପିଲାମାନେ? ଏତିକି ପିଲାମାନେ ମୁଁ ତୁମ ସହିତ ଆଲୋଚନା କଲି। ଧ୍ୟାନର ସହିତ ତୁମେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଓକେ ପିଲାମାନେ,